କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ବିଭିନ୍ନ ଶକ୍ତିପୀଠରେ ପାର୍ବଣ ପୂଜା ଆରମ୍ଭ ଚାଲିଛି। ମାଙ୍କ ଷୋଡ଼ଶ ଉପଚାର ବିଧି ମା ଭଟ୍ଟାରିକା ମନ୍ଦିରରେ ଆରମ୍ଭ ହୋଇଛି। ମାଙ୍କ ଷୋଡ଼ଶ ଉପଚାର ପୂଜା 16 ଦିନ ପର୍ଯ୍ୟନ୍ତ ବିଭିନ୍ନ ବେଶରେ ଭକ୍ତଙ୍କ ଦର୍ଶନ ଦେବେ ମା। ଏ ଅବସରରେ ଆଜି ମନ୍ଦିର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଧୂପ, ଦୀପ, ଭୋଗ ଅର୍ପଣ କରି ମାଙ୍କ ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ମନ୍ଦିରରେ ଅଯଥା ଭିଡ଼ ନ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ସେହିପରି ଆଜି ନରସିଂହପୁରର ମା ପ୍ରଗଳା ଠାକୁରାଣୀ ଜୟପୁର ଗ୍ରାମରୁ ରାଜା ସାହେବଙ୍କ ନଅରକୁ ଷୋଳ ପୂଜା ଉପଲକ୍ଷେ ବିରାଜମାନ କରିବେ। ଏଠାରେ ରାଜବାଟୀରେ ମା 16 ଦିନ ଧରି ପୂଜା ପାଇଁ ଦଶହରା ପୂର୍ବଦିନ ନିଜ ବାସସ୍ଥାନକୁ ଚାଲିଯିବେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।